ନିଶ୍ଚିତ ଭାବରେ ଦେଖନ୍ତୁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାରେ ଗଣତନ୍ତ୍ରର ସମସ୍ତ ରାଜନୈତିକ ଦଳର ଅଧିକାର ଆଉ କ୍ଷମତା, ଏବଂ ସେ ଅଧିକାରକୁ ଯେତେବେଳେ ବିଜୁ ଜନତା ଦଳ ଆଜି ସାବ୍ୟସ୍ତ କରୁଥିଲା, ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚାଲିଥିଲା, ହଠାତ୍ ପୁଲିସ ଉଗ୍ରରୂପ କାହିଁକି ଧାରଣ କଲା, କିଏ ନିର୍ଦ୍ଦେଶ ଦେଇଥିଲା, ତା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଉଚିତ। ଏବଂ ଯେଉଁ କଥା କୁହାଯାଉଛି ଟାର୍ଗେଟ ପୋଲିସ କରିଥିଲା ନେତାମାନଙ୍କୁ, ଆମେ କିଛି ଦିନ ତଳେ ଜଣେ IPS ଅଫିସରଙ୍କର ମୋବାଇଲ ଭିଡ଼ିଓ ଦେଖୁଥିଲେ ଆମେ, ଯେଉଁଥିରେ ସେ କହୁଥିଲେ କିଛି ଯିଏ ଆସୁଛନ୍ତି ଗୋଡ଼ ଭାଙ୍ଗିଦିଅ ବୋଲି। ବୋଧହୁଏ ସେ ଯେଉଁ ଦମନ ଲୀଳାର ହୁଙ୍କାର ଦେଇଥିଲେ, ଆଜି ତା ବାସ୍ତବରେ ଗ୍ରାଉଣ୍ଡ ରିଆଲିଟିରେ କରିକି ଦେଖାଇଲେ। ଆମେ ଯେଉଁ ହସ୍ପିଟାଲରେ ଅଛୁ, ଏଠି ତ ପ୍ରଣବ ପ୍ରକାଶ ଦାସ ଅଛନ୍ତି, କିନ୍ତୁ ଅନ୍ୟ ନେତା କର୍ମୀମାନେ ମଧ୍ୟ ଯେଉଁମାନେ ଆହତ ଅଛନ୍ତି ସେମାନେ ବି ଆସୁଛନ୍ତି ଏବଂ ତାଙ୍କୁ ଦେଖିବା ପାଇଁ ସାଂସଦ, ବିଧାୟକ ସମସ୍ତେ ଆସିକି ପହଞ୍ଚୁଛନ୍ତି, ବରିଷ୍ଠ ନେତାମାନେ, ଯୁବମାନେ, ଛାତ୍ରକର୍ମୀ ସମସ୍ତେ ପହଞ୍ଚୁଛନ୍ତି ସମବେଦନା ଜଣାଇବା ପାଇଁ। ଇଏ ଯେଉଁ ରଣହୁଙ୍କାର ବିଜୁ ଜନତା ଦଳ ଆଜି ଆରମ୍ଭ କରିଥିଲା, ସେ ରଣହୁଙ୍କାରକୁ ନେଇକି ସରକାର ଚାପରେ ଅଛନ୍ତି ଏବଂ ଆଗକୁ ଆହୁରି ଚାପଗ୍ରସ୍ତ ହେବେ। ଏବଂ ଏଇ ଯେଉଁ ପ୍ରକାରର ଦମନଲୀଳା, ଗୁଣ୍ଡାରାଜ, ପୋଲିସର ଟାର୍ଗେଟେଡ୍ ଆଟାକ୍, ଆ ବିରୁଦ୍ଧରେ ନିଶ୍ଚିତ ଭାବରେ ସାରା ରାଜ୍ୟରେ ସ୍ୱର ଉଠିବ, ଏକଥା ବିଜୁ ଜନତା ଦଳ ନେତାମାନେ ମଧ୍ୟ କହିସାରିଛନ୍ତି। ତେଣୁ ଏ ଯେଉଁ ସୌମ୍ୟାଶ୍ରୀକୁ ନ୍ୟାୟ ଦେବା ପାଇଁ ବିଜେଡ଼ି, କଂଗ୍ରେସ ସବୁ ବିରୋଧୀ ଦଳ ଏକାଠି ହେଇଛନ୍ତି ଏବଂ ବିଜୁ ଜନତା ଦଳ ଯେଉଁ ପ୍ରଥମେ ଆଜି କାଲିଠାରୁ ପ୍ରୋଟେଷ୍ଟ ଆରମ୍ଭ କରିଛି ଏବଂ ଆଜି ଲୋକସେବା ଭବନ ଘେରାଉର ଡାକରା ଦେଇଥିଲା, ଏଭଳି ପୋଲିସର ଆଟାକକୁ ନେଇକି ସମସ୍ତେ ତାକୁ ନିନ୍ଦା କରୁଛନ୍ତି, କେହି ଗ୍ରହଣ ବି କରୁନାହାନ୍ତି। ପୋଲିସର ଏଭଳି ଆଟିଚ୍ୟୁଡ୍, ଏଭଳି ବ୍ୟବହାରକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଅଲୌକିକ।
ନିଶ୍ଚିତ ଭାବେ ପୋଲିସ ରହିଛି ଜଜାତି ଆଇନ ଶୃଙ୍ଖଳା ସ୍ଥିତିକୁ ସୁଧାରିବା ପାଇଁ।
ଆପଣ ନ୍ୟାୟ ବ୍ୟବସ୍ଥା ସିଷ୍ଟମ ଫେଲ୍ କଲା ଏବଂ ଯୋଉଥିପାଇଁ ସେ ଆତ୍ମାହୁତି ଦେଲେ, ତାକୁ ଆପଣ ପ୍ରୋଟେକ୍ସନ ସେଠି ଦେଇପାରିଲେ ନାହିଁ। ଆପଣ ଏମପିକୁ ଧରି ପାରିଲେ ନାହିଁ, ବାନ୍ଧି ପାରିଲେ ନାହିଁ। ଆପଣ ସିଏମର ଯୋଉ ଅପାରଗ ଅଫିସର ଯୋଉମାନେ ବସିକିରି ଖାଉଛନ୍ତି, ଲୁଟୁଛନ୍ତି, ତାକୁ ଛୁଇଁ ପାରିଲେ ନାହିଁ। ଆପଣ ଏଡୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନକୁ ଛୁଇଁ ପାରିଲେ ନାହିଁ। ଆପଣ ଏଠିକାର ସୁରଜ ସେଠୀକୁ ଛୁଇଁ ପାରିଲେ ନାହିଁ। ଆପଣ କିନ୍ତୁ ସାଂସଦକୁ ଆପଣ ମାରିବେ, ଆପଣ ଡାନି ଘଡ଼େଇକୁ ମାରିବେ, ଆପଣ ବବି ଦାସକୁ ମାରିବେ। କାହିଁକି ନା ସେମାନେ ବିଜୁ ଜନତା ଦଳର ନେତା। ଗୋଟେ ପିସଫୁଲ ପ୍ରୋଟେଷ୍ଟ ଆଗ ରବର ଗୁଲି ଚଳେଇବା କୌଣସି ପୋଲିସ ମାନୁଆଲରେ ନାହିଁ। ଆମେ ନିନ୍ଦା କରୁଛୁ, ଖାଲି ଏତିକି କହୁଛୁ, ସରକାରକୁ ଚେତେଇ ଦଉଛୁ ଯେ ଏଇଟା ତ ଟ୍ରେଲର, ଏଇଟା ତ ଟ୍ରେଲର। ଆପଣ ମନେ ରଖିଥାନ୍ତୁ, ଆପଣ ଗୁଳିକୁ ଯୋଉ ହିସାବରେ ଆପଣ ତାକୁ ନେଇକିରି ଯାଉଛନ୍ତି, ଯୋଉଟା ଦରକାର, ଆମେ ଆଗକୁ ଯୋଉ ରାଜରାସ୍ତାରେ ଯୋଉ ପରିସ୍ଥିତି ହବ ସେଥିପାଇଁ ଦାୟୀ ସରକାର ହେବେ। ଖାଲି ଏତିକି କହିବାର ଅଛି, ଧିକ୍ ସରକାରକୁ, ଜଣେ ଭଉଣୀକୁ ନ୍ୟାୟ ଦେଇପାରିଲେ ନାହିଁ, କିନ୍ତୁ ଯେତେବେଳେ ନ୍ୟାୟ ପାଇଁ ଆମେ ରାଜରାସ୍ତାକୁ ଆସୁଛୁ ଆପଣ ବୁଲେଟ ଚଲେଇବେ, ଏଇଟା ହେଉଛି ନ୍ୟାୟ। ଆଉ ଏ ଅପାରଗ ସରକାର, ଏ ଅପାରଗ ମୁଖ୍ୟମନ୍ତ୍ରୀ, ଯୋଉ ସମୟରେ ଜଣେ ଟ୍ରାଇବାଲ ମୁଖ୍ୟମନ୍ତ୍ରୀ ବସିଛନ୍ତି, ଅନ୍ୟପକ୍ଷେ ଟ୍ରାଇବାଲ ମହିଳା ରେପ୍ ହେଉଛନ୍ତି, ଧର୍ଷିତା ହେଉଛନ୍ତି, ପ୍ରତ୍ୟେକ ଦିନ 3054 ଜଣ ମହିଳା ଧର୍ଷଣର ଶିକାର ହେଇଛନ୍ତି। ଆପଣ ନିଜେ ଦେଖୁଛନ୍ତି, ଜଣେ ଭଉଣୀ ଗୋଟେ ଟୋଟାଲ ସିଷ୍ଟମକୁ ଆପିଲ କଲା, କେହି ଠିଆ ହେଲେନି। ଆଜି ଯେତେବେଳେ ପ୍ରୋଟେଷ୍ଟ ଆପଣ ତାକୁ ମାରୁଛନ୍ତି, ଆପଣ ତାକୁ ରବର ବୁଲେଟ ମାରୁଛନ୍ତି, ଏଇଟା ଅନ୍ୟାୟ। ଆମେ ୟା ବିରୋଧରେ ଯେତିକି ଯିବା ଦରକାର ଆମେ ଯିବୁ, ପୁଣି ଥରେ ଚେତେଇ ଦଉଛୁ ଏ ସରକାରକୁ।
ସବୁଠି ଏ ପ୍ରତିବାଦର ସ୍ୱର ସାମ୍ନାକୁ ଆସୁଛି। ବର୍ତ୍ତମାନ ନେତାମାନେ ମତ ରଖୁଛନ୍ତି, ଯେଉଁ ପର୍ଯ୍ୟନ୍ତ ଯିବା ଦରକାର ସେ ପର୍ଯ୍ୟନ୍ତ ଯିବୁ, କାରଣ ଯେତେବେଳେ ଜନସାଧାରଣଙ୍କ ସ୍ୱର ସାଜି ଆସିଥିଲା।
କର୍ମୀ ନେତା ବି ପହଞ୍ଚିଲେଣି, ଆମେ ଦେଖୁଛୁ ଆହତ ଅବସ୍ଥାରେ, ସ୍ଥିତି କେମିତି ଅଛି?
ଆଜ୍ଞା, ସ୍ଥିତି ବହୁତ ଗମ୍ଭୀର। ଏଠି ଗୁଣ୍ଡାରାଜ ଚାଲିଛି। ଆପଣ ଗୋଟେ ସରକାର ଏଠି ଚାଲିନି, ଏଠି ନାଁକୁ ମାତ୍ର ସରକାର ଅଛି। ସରକାର ବ୍ୟବସ୍ଥା ପୁରା ଭୁଷୁଡ଼ି ପଡ଼ିଛି। ପୁଲିସ ସରକାରଙ୍କ କଥାରେ ଚାଲିଛି। କିଭଳି ଭାବରେ ଦେଖନ୍ତୁ, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ହେଉଥିଲା, ତା ଦେହରେ ସେମାନେ ରବର ବୁଲେଟ୍ ମାରିବା, ଏକାଥରେ ୱାଟର କ୍ୟାନନ୍ କରିବା, ଯେଉଁ ଧୂଆଁ ଇଏ କରିବା, ସେଗୁଡ଼ା ସବୁ ମାନେ କ'ଣ ଇଏ କ'ଣ କରୁଛନ୍ତି?
ଲାଗୁଛି ଗୋଟେ ପ୍ଲାନ୍ଡ ଷ୍ଟ୍ରାଟେଜି ଥିଲା।
Yes, ସେ କ'ଣ ଚାହୁଁଛନ୍ତି? ଯିଏ ଅହିଂସାରେ ଆନ୍ଦୋଳନ କରିବାର ଅଧିକାର ନାହିଁ ଏଠି। ସେ ନେତାମାନଙ୍କୁ ଜାଣି ଜାଣି ଚୁନି ଚୁନି ମାରିଛନ୍ତି। ଆପଣ ଦେଖନ୍ତୁ କେମିତି ହେଇଛନ୍ତି ବବି ଦାସ, କ'ଣ ହେଇଛି ଗୋଡ଼। ସେଠି ଡାନି ବାବୁ ପଡ଼ିଛନ୍ତି, ତାଙ୍କ ଗୋଡ଼ ଏଇ ଯେଉଁ କଚେଡ଼ି ପାଖରେ ପୁରା ଭାଙ୍ଗି ଯାଇଛି, ସେଠି ପୁରା ଫାଟିକି ବ୍ଲଡ଼। ସେଠି ସୁଲତା ଦେଓଙ୍କର ଯିଏ ଜଣେ MP, sitting MP, ତାଙ୍କୁ ମାରିକି ସେ ପକେଇଛନ୍ତି, ସେ ପୁରା ତାଙ୍କର ଏଇଠି ବାଜିଛି। ଏଇଟା କ'ଣ? ଏଇଠି ବି ଆହୁରି କେତେ ଜଣ ଆପଣ ଦେଖନ୍ତୁ ଆଡମିଟ୍ ହେଇଛନ୍ତି। କ'ଣ ସେ କରିବାକୁ ଚାହୁଁଛନ୍ତି? ଦମନ ଲୀଳା।
ଦମନ କରିବା ପାଇଁ ଉଦ୍ୟମ ଚାଲିଛି।
ଆଜ୍ଞା, ଦମନ କଲେ ବି ଅନ୍ୟାୟ ବିରୁଦ୍ଧରେ ବିଜୁ ଜନତା ଦଳ ସବୁବେଳେ ସ୍ୱର ଉତ୍ତୋଳନ କରିବା। ଆଉ ଓଡ଼ିଶାବାସୀ 4.5 କୋଟି ଲୋକ ତାଙ୍କ ପଛରେ ଅଛନ୍ତି। କେମିତି କ'ଣ କରିବେ ସେ ଦେଖନ୍ତୁ, ଏବେ ଅସମ୍ଭାଳ ହେବ ତାଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ମେୟର ସୁଲୋଚନା ଦାସ କହୁଥିଲେ, ଇଏ ଯେଉଁ ପ୍ରକାର ଦମନ ଲୀଳା, ଗୁଣ୍ଡାରାଜ, ଆ ବିରୁଦ୍ଧରେ ପ୍ରତିବାଦର ସ୍ୱର ଆହୁରି ତେଜିଆନ ହେବ, ସାରା ଓଡ଼ିଶାରେ ନିଆଁ ଲାଗିବ ଏବଂ ସରକାରକୁ ଜବାବ ଦେବାକୁ ପଡ଼ିବ। ଏକ ଗଣତାନ୍ତ୍ରିକ ପଦ୍ଧତିରେ ରାଜନୈତିକ ଦଳର ଅଧିକାର ହେଉଛି ପ୍ରୋଟେଷ୍ଟ କରିବା ଏବଂ ପୀଡ଼ିତାଙ୍କ ପାଇଁ ନ୍ୟାୟ ମାଗିବା। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲୁଥିବା ବେଳେ ଯେଉଁଭଳି ଭାବେ ପୋଲିସର ଗୁଣ୍ଡାରାଜ, ଆକୁ କେହି ବି ଗ୍ରହଣ କରିପାରୁନାହାନ୍ତି। ନେତା କର୍ମୀ ସମସ୍ତେ ଆହତ ଅଛନ୍ତି ଏବଂ ଟାର୍ଗେଟେଡ୍ ଆଟାକ୍ ଯେଉଁ କଥା ବାରମ୍ବାର କୁହାଯାଉଛି, ଏ ଟାର୍ଗେଟେଡ୍ ଆଟାକ୍ କଥା ବିଜୁ ଜନତା ଦଳ ନେତାମାନେ କହୁଛନ୍ତି, ଯେଉଁଥିପାଇଁ ଅମର ପଟ୍ଟନାୟକ ମଧ୍ୟ ବାହାରୁଛନ୍ତି। ଆମେ ତାଙ୍କ ସହିତ ଦ୍ୱିପଦ କଥା ପାଇଁ ଚାହିଁବା। ସାର୍, ସ୍ଥିତି କେମିତି ଦେଖୁଛନ୍ତି? ଆମେ ତ ଦେଖୁଛୁ ସ୍ଥିତି ଗମ୍ଭୀର।
ସ୍ଥିତି ଗମ୍ଭୀର ଏହା କି ରାଜ୍ୟ ସରକାର ପୁରା ସମ୍ପୂର୍ଣ୍ଣ ଭାବରେ ଡରି ଏଭଳି ଭାବରେ ଆଟାକ୍ କରିଛନ୍ତି ଆମର ପିସଫୁଲ ପ୍ରୋଟେଷ୍ଟ ଉପରେ। ଏଇଟା କେବେ ବରଦାସ୍ତ କରାଯିବନି। ଯଦି ଏତିକି କାମ କରିଥାନ୍ତେ, ସେ ଝିଅର ଜୀବନ ବଞ୍ଚାଯାଇ ପାରିଥାନ୍ତା।
ଇଏ ଗୋଟେ କ'ଣ ଡୋମିନେଟିଂ କରିବା ପାଇଁ ଉଦ୍ୟମ ହେଉଥିଲେ ଭାବୁଛନ୍ତି?
ଏଇଟା ହେଉଛି ରାଜ୍ୟ ସରକାରଙ୍କର ଦମନ ନୀତି, ପିସଫୁଲ ପ୍ରୋଟେଷ୍ଟ ଉପରେ ଦମନ ନୀତିର ଗୋଟିଏ ନମୁନା। କିନ୍ତୁ ବିଜୁ ଜନତା ଦଳ କେବେ ହେଲେ ଏଥିପାଇଁ ଡରିଯିବାର ନାହିଁ।
ଇଏ ଆଗକୁ ଚାଲିବ?
ବହୁତ ଆଗକୁ ଚାଲିବ। ପ୍ରତି କଲେଜ, ପ୍ରତି ସ୍କୁଲ, ପ୍ରତ୍ୟେକ ଓଡ଼ିଆ ଲୋକ ଏବେ ଏଥିରେ ଇନଭଲ୍ଭ ହେବେ।
ଓକେ, ଶୁଣୁଥିଲେ ଆପଣ, ପ୍ରତ୍ୟେକ ଓଡ଼ିଆ ଏଥିରେ ଇନଭଲ୍ଭ ହେବେ, ପ୍ରତ୍ୟେକ ସ୍କୁଲ କଲେଜରେ ଆନ୍ଦୋଳନ ଚାଲିବ। ଯେଉଁଭଳି ଭାବେ ପୋଲିସର ଗୁଣ୍ଡାରାଜ, ଦମନଲୀଳା ଚାଲିଛି, ଆ ବିରୁଦ୍ଧରେ ବିଜୁ ଜନତା ଦଳ ବିକ୍ଷୋଭ, ପ୍ରତିବାଦର ସ୍ୱର ଆହୁରି ଅଧିକ ତେଜିଆନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ, ଯାହା ନେତାମାନେ କହୁଛନ୍ତି।
ନିଶ୍ଚିତ ଭାବେ ଏଥିରେ କୌଣସି ଦ୍ୱିମତ ନାହିଁ, କାରଣ ଇଏ ଆନ୍ଦୋଳନ
ଇନଷ୍ଟ୍ରକ୍ସନ ଦେଇଛନ୍ତି, ଯୋଉଥିପାଇଁ ଆପଣ ଦେଖିଥିବେ ଗଲା କିଛି ଦିନ ତଳେ ମଧ୍ୟ ତାଙ୍କର ଗୋଟେ ଡିଏସ୍ପି ର୍ୟାଙ୍କର କି ଆଇଜି ର୍ୟାଙ୍କର ଜଣେ ଅଫିସର କହୁଥିଲେ, ମାରିକି ଆସ, ମୁଁ ତାକୁ ପ୍ରାଇଜ୍ ଦେବି। ଏତେ ସାହସ ଆଜିର ସରକାରରେ ଯଦି କହିବାକୁ ଏ ଅଫିସର ମାନେ କହିପାରୁଛନ୍ତି, ତାହେଲେ କ'ଣ କୁହାଯିବ? ଏ ସରକାରକୁ କୋଉଭଳି ଭାବରେ ନିନ୍ଦା କରାଯିବ? ତାକୁ ମଧ୍ୟ ନିଶ୍ଚିନ୍ତ ଭାବରେ ସ୍ୱର ଚାପିବା ଲାଗି ଚାହୁଁଛନ୍ତି। ଏ ସ୍ୱର ଚପିବନି। ଏ ସ୍ୱର ପ୍ରତ୍ୟେକ ପରିବାରରେ ପହଞ୍ଚିବ। ପ୍ରତ୍ୟେକ ମା ଭଉଣୀମାନେ ଏକ ହେବେ, ପ୍ରତ୍ୟେକ ଭାଇମାନେ ଏକ ହେବେ। ଆଗାମୀ ଦିନରେ ଆପଣମାନେ ଦେଖିବେ।
ନିଶ୍ଚିତ ଭାବେ ଇଏ ସବୁଆଡୁ ବର୍ତ୍ତମାନ ସମାନ ସ୍ୱର ଆସୁଛି, ଯେତେବେଳେ ଜନସାଧାରଣଙ୍କର ସ୍ୱର ସାଜି ବିଜୁ ଜନତା ଦଳ ଶାନ୍ତିପୂର୍ଣ୍ଣ ଉପାୟରେ ଲଢ଼େଇ କରୁଥିଲା, ଶାନ୍ତିପୂର୍ଣ୍ଣ ଉପାୟରେ ପ୍ରତିବାଦ କରୁଥିଲା ରାଜରାସ୍ତାରେ, କିନ୍ତୁ ସରକାରଙ୍କ ହାତ ବାରିସି ସାଜି ଏଠି ପୋଲିସ ଦମନ ଲୀଳା ଚଳାଇଲା। ଯେଉଁ ଜନପ୍ରତିନିଧିମାନେ ଜନତାଙ୍କର ସ୍ୱର ହେଇ ଏଠି ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରୁଥିଲେ, ସରକାରଙ୍କୁ ଚେତାଇ ଦେଉଥିଲେ, ଯେଉଁ ଇଏ ରାଜ୍ୟରେ ଅରାଜକତା ଚାଲିଛି ତା ବିରୁଦ୍ଧରେ ଲଢ଼େଇ କରୁଥିଲେ, ତାଙ୍କୁ ସିଧାସଳଖ ଭାବେ ଚୁନି ଚୁନି ଆଟାକ୍ କରାଯାଇଛି ବୋଲି ସେମାନେ କହୁଛନ୍ତି। ବାଛି ବାଛି ଆଟାକ୍ କରାଯାଇଛି, ଯାହାଫଳରେ ସେମାନେ ଗୁରୁତର ଭାବେ ଆଘାତପ୍ରାପ୍ତ ହୋଇଛନ୍ତି ଏବଂ ସବୁ ହସ୍ପିଟାଲରେ ଅନେକ ବର୍ତ୍ତମାନ ଦଳର ତୁଙ୍ଗ ନେତାମାନେ ଭର୍ତ୍ତି ହୋଇଛନ୍ତି, ଯାହା ରାଜ୍ୟରେ ଅରାଜକତାର ଚିତ୍ରକୁ ଆହୁରି ସ୍ପଷ୍ଟ କରିଦେଇଛି। ବିଭିନ୍ନ ରାଜ୍ୟରୁ ଏ ଚିତ୍ର ଆସୁଥିଲା, ଦର୍ଶକ ବନ୍ଧୁ, ଆମେ ଦେଖୁଥିଲୁ, କିନ୍ତୁ ବର୍ତ୍ତମାନ ଓଡ଼ିଶାର ଏ ଚିତ୍ର ଆମେ ଦେଖାଉଛୁ। ବିଜୁ ଜନତା ଦଳ ଯେତେବେଳେ ପୀଡ଼ିତାଙ୍କ ପାଇଁ ନ୍ୟାୟ ଦାବି କରୁଥିଲା, ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ କରୁଥିଲା ଏବଂ ଇଏ ଗଣତନ୍ତ୍ରର ଗୋଟିଏ ପ୍ରକ୍ରିୟା ମଧ୍ୟ, ଯାହା ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ କରିବା, କିନ୍ତୁ ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ କରିବାର ଇଏ ହେଉଛି ତାଙ୍କୁ ପ୍ରାଇଜ୍ ମିଳିଲା ବା ଆୱାର୍ଡ ମିଳିଲା ବୋଲି କହିପାରିବା। ସମସ୍ତଙ୍କୁ ଚୁନି ଚୁନି ଆଟାକ୍ କରାଯାଇଛି ଏବଂ ସମସ୍ତେ ଆହତ ବର୍ତ୍ତମାନ ହୋଇଛନ୍ତି। ଯଯାତି, ବର୍ତ୍ତମାନ ଆମେ କହିପାରିବା ଯେ ପୋଲିସ ସରକାରଙ୍କ ହାତ ବାରିସି ସାଜିଛି, କାରଣ ପୋଲିସର କାମ ହେଉଛି ଜନତାଙ୍କୁ ସୁରକ୍ଷା ଦେବା, ଲୋକଙ୍କୁ ସୁରକ୍ଷା ଦେବା ଏବଂ ଶାନ୍ତିପୂର୍ଣ୍ଣ ନ୍ୟାୟ ଉପାୟରେ ଆନ୍ଦୋଳନ କରିବା ବିରୋଧୀ ଦଳର କର୍ତ୍ତବ୍ୟ ରହିଛି, କିନ୍ତୁ ଏଠି ହାତ ବାରିସି ସାଜି ବାଛି ବାଛି ନେତାଙ୍କୁ ଆକ୍ରମଣ କରାଯାଇଛି ବୋଲି ଆମେ କହିପାରିବା। ଯଯାତି, ଆପଣ ଶୁଣିପାରୁଛନ୍ତି? କାରଣ ପୋଲିସର ଯେଉଁ ଦମନ ଲୀଳା ଆମେ ଦେଖୁଥିଲୁ ଯେ ପୋଲିସ ବାଛି ବାଛି ନେତାଙ୍କୁ ଆକ୍ରମଣ କରିଛି ଏବଂ ସମସ୍ତ ନେତା ବିଜୁ ଜନତା ଦଳର ଆହତ ହୋଇ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଇଏ ଦମନ ଲୀଳା ପୋଲିସ ସରକାରଙ୍କର ହାତ ବାରିସି ସାଜିଛି ବୋଲି ସ୍ପଷ୍ଟ କରିଦେଉଛି। ଯଯାତି।
ଅଲୌକିକ, ଲାଗୁଛି ଇଏ ଏକ ସୁଚିନ୍ତିତ ରଣନୀତି। ଇଏ ଆଗରୁ ଯୋଜନା ହେଇଥିଲା। ବିଜୁ ଜନତା ଦଳ ପୂର୍ବରୁ ଡାକରା ଦେଇଥିଲା ଲୋକସେବା ଭବନ ଘେରାଉ କରିବ ବୋଲି। କାଲିଠାରୁ ମଧ୍ୟ ରାସ୍ତାକୁ ଓହ୍ଲାଇଛି ଏବଂ କେମିତି ନେତାମାନଙ୍କୁ ସାବାଡ଼ କରାଯିବ ପୋଲିସ ଜରିଆରେ, ସରକାରଙ୍କର ଇଏ ହେଉଛି ଏକ ବିଧିବଦ୍ଧ ଯୋଜନା, ଯାହା ବିଜୁ ଜନତା ଦଳ ନେତାମାନେ ଅଭିଯୋଗ କରୁଛନ୍ତି। ବାଛି ବାଛି ନେତାମାନଙ୍କୁ ଟାର୍ଗେଟ କରାଯାଇଛି। ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼େଇ, ସୁଲତା ଦେଓ ଏବଂ ଦେବୀ ପ୍ରସାଦ ମିଶ୍ର, ଅନେକ ନେତା କର୍ମୀ ଆହତ ହୋଇଛନ୍ତି। କାହାର ନାକରୁ ରକ୍ତ ବାହାରୁଛି ତ କାହା ମୁଣ୍ଡରେ ବା ତା ଗୋଡ଼ରେ ରବର ବୁଲେଟ୍ ବାଜିଛି। କିଏ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ତ କିଏ ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଉଦ୍ଦେଶ୍ୟ ଏକମାତ୍ର ଏମାନଙ୍କୁ ଦମନ କରିବା, ଡୋମିନେଟ୍ କରିବା। ଆଙ୍କୁ ଏକାବେଳେ ଏଠି ଯଦି ଆମେ ଏଇଭଳିଆ ବଳ ପ୍ରୟୋଗ କରିକି ଚାପିଦେବା, ତାହେଲେ ସ୍ୱର ବୋଧେ ଚାପିଯିବ। କିନ୍ତୁ ସୌମ୍ୟାଶ୍ରୀକୁ ନ୍ୟାୟ ଦେବା ପାଇଁ ଯେଉଁ ସ୍ୱର ବାହାରିଛି ସାରା ରାଜ୍ୟକୁ।
ବ୍ୟାପିବା ଆରମ୍ଭ କଲାଣି ଏବଂ ବିଜୁ ଜନତା ଦଳ ନେତାମାନେ କହୁଥିଲେ ଇଏ ଗୋଟେ ପ୍ରକାର ଚେତାବନୀ ଆମେ ଦେଉଛୁ, ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ କଲେଜ, ପ୍ରତ୍ୟେକ ସହର, ପ୍ରତ୍ୟେକ ଗାଁରେ ଏ ପ୍ରତିବାଦର ସ୍ୱର ଉଠିବ ଯେ ପର୍ଯ୍ୟନ୍ତ ସୌମ୍ୟଶ୍ରୀକୁ ନ୍ୟାୟ ମିଳିନାହିଁ। ନେତାମାନଙ୍କୁ ଆଟାକ୍ କରି ଯଦି ସରକାର ଚାହୁଁଥିବେ ଆମେ ଆନ୍ଦୋଳନକୁ ଦବେଇ ଦେବୁ ବୋଲି, ଏହା ସମ୍ଭବ ହୋଇପାରିବ ନାହିଁ। ନେତାମାନଙ୍କର ସିଧାସଳଖ ବିଜେଡ଼ିର ରଣହୁଙ୍କାର, ସରକାର ଚାପଗ୍ରସ୍ତ, ଯେଉଁଥିପାଇଁ ଏଭଳି ଯୋଜନା କରିବାକୁ ପଡ଼ୁଛି, ଆଟାକ୍ କରିକି ବଳ ପ୍ରୟୋଗ କରିକି କେମିତି ଦମନ କରାଯାଇପାରିବ, କିନ୍ତୁ ଗଣତନ୍ତ୍ରରେ ତାହା ଗ୍ରହଣୀୟ ନୁହେଁ।
ନିଶ୍ଚିତ ଭାବେ ଗଣତନ୍ତ୍ରରେ ତାହା ଗ୍ରହଣୀୟ ନୁହେଁ।